ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଯାହାକି ପଣା ସଂକ୍ରାନ୍ତି।
ବଢିଆ ସୁନ୍ଦର ଭାଷଣ ଦେଇଥିବା ବହୁତ ବହୁତ ଧନ୍ୟବାଦ।
ଆଜି ଓଡ଼ିଆ ନୂତନ ନୂଆ ବର୍ଷ, ସେଥିପାଇଁ ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବି ହନୁମାନ ଜୟନ୍ତୀ। ଚାଲନ୍ତୁ ଦେଖିବା ଆଜି ପଣା ସଂକ୍ରାନ୍ତିରେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ଆମେ କରୁଛୁ, ଆମେ କେମିତି ଠେକି ବାନ୍ଧୁଛୁ, ପଣା କରୁଛୁ।
ବର୍ତ୍ତମାନ ପାଇଁ ସମୟ ସକାଳ 6ଟା। ମୁଁ ଏବେ ଗାଧେଇ ପାଧେଇ ବାହାରି ଭୁରି ଚାଲି ଆଇଲି, ଗାଧେଇ ପାଧେଇକି ଚାଲି ଆଇଲି। ଆଉ ଏବେ ବାହାରୁଛି ଯିବା ପାଇଁ ମନ୍ଦିର। ମନ୍ଦିର ଯିବା ପୂର୍ବରୁ ଟିକେ ସଜବାଜ ହେଇଯିବା, ତାପରେ ଯିବା ମନ୍ଦିର। ଆମ ମନ୍ଦିର ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆପଣମାନେ ଦେଖିବେ ଆମ ମନ୍ଦିର କେମିତି କ'ଣ। ମନ୍ଦିର ଗଲାବେଳେ ଆପଣମାନଙ୍କୁ ସବୁକିଛି ଦେଖେଇବି। ଏବେ ବାହାରୁଛି, ବାହାରି ସାରିଲା ପରେ ଯିବା ମନ୍ଦିର। ମୋତେ ଟିକେ କାଜଲ ପିନ୍ଧିବାକୁ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ପାଇଁ କାଜଲ ଲଗାଏ। ଯୁଆଡ଼େ ଟିକେ ଗନେ, ଘରେ ବି ସବୁବେଳେ ଡେଲି ଡେଲି କାଜଲ ଲଗାଏ। ଏବେ ରଙ୍ଗ ପିନ୍ଧିଲି। ରଙ୍ଗ ପିନ୍ଧି ସାରିଲା ପରେ ତାପରେ ବାହାରିକି ଯିବା ମନ୍ଦିର। ଏଇ ବର୍ତ୍ତମାନ ପାଇଁ ଦେଇ ଆମର ଦେଖନ୍ତୁ ଠାକୁର ପୂଜା କରିସାରିଲେଣି। ଏଇ ଆମ ଭୋଗ ଡଲା ସବୁ ସଜା ହେଇକି ରହିଛି। ଏବେ ଚାଲିଲୁ ଆମେ ସବୁ ମନ୍ଦିର ବାହାରିକି। ମନ୍ଦିର ଗଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମେ ମନ୍ଦିରରେ। ଦେଖନ୍ତୁ ନନା କେମିତି ପୂଜା କରୁଛନ୍ତି ଆମର। ନନା ଏବେ ଆମ ସମସ୍ତଙ୍କ ନାଁରେ ପାଣି ଦେଉଛନ୍ତି। ଏଇଟା ହେଉଛି ଆମ ଗାଁ ମହାଦେବ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ବଳଭଦ୍ର ମନ୍ଦିର। ଆମେ ମହାଦେବ ମନ୍ଦିରରୁ ଏବେ ଆସି ବଳଭଦ୍ର ମନ୍ଦିରରେ ପହଞ୍ଚିଗଲୁ। ଇଏ ହେଉଛି ମନ, ଇଏ ହେଉଛି ତାଙ୍କ ସାନ ଭାଇ ନାଳୁ, ଇଏ ଜାଗ ଦେଇ, ଆଉ ମୁଁ ବି ଆସିଛି ସେମାନଙ୍କ ସହିତ। ଏ ହେଲେ ମୁଁ, ଆମେ ସମସ୍ତେ ଠିଆ ହେଇଛୁ। ନନା ଆସିନେ ପୂଜା କରିବେ ବଳଭଦ୍ର ମନ୍ଦିରରେ।
ଦେଖନ୍ତୁ, ଆମର ବର୍ତ୍ତମାନ କ'ଣ ଚାଲିଛି। ଏଟା କ'ଣ ଚାଲିଛି?
ପଣା ସଂକ୍ରାନ୍ତି।
କହିଲେ କି?
ପଣା ସଂକ୍ରାନ୍ତି।
ହଁ, ମା କ'ଣ କରୁଛନ୍ତି ଏଠି?
ଓଡ଼ିଆ ବର୍ଷର ନବବର୍ଷ।
ମା ଝୁଣ୍ଟି ପକଉଛି। ଓଡ଼ିଆ ବର୍ଷର ନବବର୍ଷ।
ଓଡ଼ିଆ ମାସର ନବବର୍ଷ।
ଓଡ଼ିଆ ମାସର ନବବର୍ଷ। ଦେଖିବା ଖୁସି କ'ଣ କରୁଛି। କ'ଣ କରୁଛି କିଛି ତ ଦେଖାଯାଉନି। ଚନ୍ଦନ, ଚନ୍ଦନ କ'ଣ ଦେଖିବା ଟିକେ। କ'ଣ କରୁଛ କ'ଣ?
ସିନ୍ଦୁର ଚନ୍ଦନ ମରା ହବ।
ଆମ୍ବ, ବରକୋଳି ପତ୍ର କାଇଁ? ବରକୋଳି ପତ୍ର କାଇଁ ନାହିଁ? ଦିଆ ହୁଏନି। ଦୁବ ଆଉ ହଉଛି ଏଇଟା ଠେକି। ଠେକି ରହୁଛି, ତାକୁ ସଜା ହେଇଛି ଫୁଲ ଚନ୍ଦନ ଦେଇକି, ପୁରା ଚୁନା ଉପରେ ଟିକେ ମରା ହେଇଛି। ଏ ଏଇଟା କ'ଣ ମାଛ ଉପରେ ଶୁଭୁଛି ନା? ଏଇଟା ଉପରେ କ'ଣ ମାଛ ଠେକି ଉପରେ?
କାଇଁ ୟାକୁ ଆଣିଲୁ ନା ସିନ୍ଦୁର?
ଝୋଟି ମରା ହେଇଛି। ତାପରେ ହଉଛି ସିନ୍ଦୁର ଚନ୍ଦନ ଲଗାଯିବ। ଭାଉଜ ଆମ୍ବ ଛଡଉଛନ୍ତି। ଆମ୍ବଟା କ'ଣ ଭାଉଜ? ପଣାରେ ପଡ଼ିବ। ଆଉ ସେପଟେ ବି କଟାକଟି ରହୁଛି ସବୁ ଭାତ ଖାଇବା ପାଇଁ। କେତେ ଶୀଘ୍ର କରିକି ଭାତ ଖାଇବୁ। ମା ଏଠି ଟିକେ ସଜଉଛନ୍ତି, ଚଉରା ଉପରେ ବନ୍ଧାଯିବ ବୋଲି ଟିପା ଟିପିଆ କରି। ଭାଉଜ ସେଇ ଫଟେଇ ଦେଲେ ବେଲକୁ, ପଣା କରିଦେବୁ। ମୋ ମା ନାଁ ହଉଛି ବେଲ, ତାକୁ ଫଟେଇ ଦେଲେ ବର୍ତ୍ତମାନ ପାଇଁ। ହେଇଗଲା ଆମର ଛତୁଆ।
ଅଳ୍ପ ଦିଟା ପକା।
ଆଉ ଟିକେ ଦେ।
ଛତୁଆ ପକେଇ ତାକୁ।
ଛତୁଆ ପ୍ରସ୍ତୁତ 2 ମିନିଟରେ।
ମ୍ୟାଗି ବି ହଉଥିବ ନା?
ମ୍ୟାଗି ବି ଏତେ ଜଲ୍ଦି ହବନି। ବା, ମୋ ସ୍ତ୍ରୀ ତମେ କମାଲ କରିଦେଲ।
ଆଚ୍ଛା।
ହେଲେ ମୋ ସ୍ତ୍ରୀ।
ମିଛଟା ନେଇ ମୋ ସ୍ତ୍ରୀ।
ଆପଣ ଗାଁ ବାଲା ସ୍ତ୍ରୀ। ତାମାନେ ମୁଁ ତମ ସ୍ତ୍ରୀ ନୁହେଁ?
ମୋ ସ୍ତ୍ରୀ, କିନ୍ତୁ ଏତେ ହୁଣ୍ଡି ଆଳି ଜଗତର ଏମିତି ଲୋକ କିଏ ଥିବେନି।
ତମେ ଜାଣିଛ ହୁଣ୍ଡି ଆଳି କରୁଛ।
ହଁ।
ମୁଁ ତ ମୋର ବସଉଛି।
ବସ, କିଛି କରିପାରିବୁ ତୁ? ଏତେ ତର ତର କଣ ପାଇଁ ହଉଛି?
ମୁଁ ତର ତର ହଉନି।
ଆଉ?
ସେଟା ସେମିତି ଗୋଟେ ଥର କଲେ ହୁଏନି।
ଏଇଟା ହେଲା ରେଡି। ମାନେ ଇଏ ଗଲେ ନାହିଁ। ଆସ, ଚଉରା ବସିବ। ଏଟା ଆମର ଛୋଟିଆ ଚଉରାଟେ, ସେ ବଡ଼ ଚଉରା ବି ନୁହେଁ, ଛୋଟିଆ ଚଉରାଟେ ପୁରା। ଗୋଟେ ମା ଠେକି ବାନ୍ଧିବା, ଗୋଟେ କଣିଟେ ପୋତି ଦେଇଛୁ ଆମେ। ଚାରିଆଡ଼େ ବୁଲିକି ଫୁଙ୍କୁନୁ। ହେଇଗଲା ବର୍ତ୍ତମାନ ଠେକି ବନ୍ଧା ସବୁ। ଏବେ ଜୁଆର।
ଦେଖିଲ, କାଲି ମା କହୁଥିଲା କେମିତି ଏଠି ବାନ୍ଧିଲା, କେମିତି ବୁଲିବ।
ହଁ, ଏବେ ବୁଲିଲା। ଜୁହାର ସବୁ। କଣ ମାଗିଲ?
ମୁଁ ମାଗିଲି, ହେ ପ୍ରଭୁ, ମୋ ସ୍ୱାମୀ ମତେ ଟିକେ ସତବୁଦ୍ଧି ଦିଅ।
ଦେଖନ୍ତୁ, ଦେଇ ବର୍ତ୍ତମାନ ପାଇଁ ପଣା କରିବା ପାଇଁ ଚକୁଟୁଛନ୍ତି ବେଲ। ପଣା ହେବ। ମୁଁ ଏପଟେ ରୋଷେଇ କରୁଛି, ତରକାରୀ ବସିଛି, ଆଳୁ ବାଇଗଣ ଆମ୍ବ ତରକାରୀ, ଆଉ ହେବ କ'ଣ ଭଜା, ଭାତ ରୋଷେଇ ହେବ।
ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ପଣା ପ୍ରସ୍ତୁତି ଚାଲିଛି, ଆମର ପକେଇକି।
ଯାଇ ଦେଖ ମତେ ଟିକେ।
ଗୋଟେ ଫଟୋ ଉଠ, ସଜା ସରିଲାଣି। ଏ ଧରୁନା।
ଦେଖନ୍ତୁ, ଏମାନେ ସବୁ ବର୍ତ୍ତମାନ ପଣା ପିଇବେ। ପୁରା ଲସି ରକର ରେଡି କରିଛନ୍ତି। କିଏ ପିଇବ ଆସ। ଆଉ ଏଟା ତ ଚୁରୁଟା ଗଧୁଣିଟା।
ଆସନ୍ତୁ, କିଏ ପିଇବେ ପଣା?
ଗଧୁଣି ନାକି?
ଖରାରୁ ଆଇଲା ଟିକେ।
ଏ, ମୁଁ ପିଇବିନି, ମୁଁ ପିଇବିନି, ମୁଁ ମାଜା ପିଇଛି, ମୁଁ ମାଜା ପିଇଛି ବା।
ଟିକେ ଟେଷ୍ଟ
ଦେଖନ୍ତୁ, କେତେ ସୁନ୍ଦର ସଜେଇଛନ୍ତି ପୁରା।
ଟିକେ ଟେଷ୍ଟ।
ମୁଁ ତୁ ପିଇବୁ ନା, ମୁଁ ଟେଷ୍ଟ କରା।
ହଁ, ମୁଁ ଅଛି ବା।
ମୁଁ ଖାଲି ତାହେଲେ ପିଇ। ହଉନୁ।
ଯାଇଥିଲି ଖଇରା, ଖଇରା ଯାଇଥିଲି, ବ୍ଲକ ବନ୍ଦ, ପଳେଇ ଆଇନି। ଖରାରେ ଆଇନି, ବେଲପଣା ପିଉଛି, ଘର ପାଖର ମାଜା ପିଉଛି, ବେଲପଣା ପିଉଛି, ବଢିଆ ଟେଷ୍ଟ ହେଇଛି।
ଆଉ ତୁ ତ ମୋର ଗୋଟେ
ବେଲ, ବେଲ, କଦଳୀ, ନଡ଼ିଆ, କାକୁଡ଼ି, ସେଉ, ଅଙ୍ଗୁର ଆଉ ହଉଛି ବୁନ୍ଦିଆ ପଡ଼ିକି ପଣା ପ୍ରସ୍ତୁତ ହେଇଛି। ଛତୁଆ ପଡ଼ିଛି, ଛତୁଆ ବି ପଡ଼ିଛି। ଆଜି ଯେହେତୁ ପଣା ସଂକ୍ରାନ୍ତି, ସେଥିପାଇଁ ପଣା ପିଆ ହୁଏ, ସେଥିପାଇଁ ଆମେ ବସିକି ପଣା
ତୁ ପାଠ ବଢିଆ ଘୁଷୁ ଦବୁ ଜଣା ପଡୁଛି।
ଘୁଷି ଘୁଷିକା ପାସ୍।
ଘୁଷି ଘୁଷିକା ତମେ ସବୁ ପାସ୍ ହେଇଛ ଆଉ।
କିନ୍ତୁ ଆମେ ସମସ୍ତେ ପିଇନୁ, ମୋ ପୁଅଟା ପିଇଲାନି, ବହୁତ ମନ ଦୁଃଖ।
ହେ ଗୋଟେ ଗଧ ଲୋକଟେ, ଭଲ ଜିନିଷ ତମେ ବଦେନି। ଖାଲି ଏଇ ମାଜା ପିଆ, ମାଜା।
ପଣା ଭିତରେ ମାଜା ମିକ୍ସ କରି ପିଆ ହଉଛି। କେମିତି ଲାଗିବ ଦେଖିବା। ବଢିଆ।
ବଢିଆ ଲାଗୁଛି, ଟେଷ୍ଟ, ଥଣ୍ଡା ଥଣ୍ଡା, କୁଲ କୁଲ।
ତମେ ଟିକେ ପକେଇ ଦଉନ ପଣା ଭିତରେ।
କଣ ପାଣିଆ ପାଣିଆ ଲାଗୁଛି, ଜାଣି ହଉନି ଟିକେ ଟେଷ୍ଟ ଲାଗିଛି।
ଏଇଥିପାଇଁ ମୋର ମା ଭଉଣୀ ସାଙ୍ଗମାନେ ମୁଁ କହୁଛି, ମାଉସୀ ମଉସା କହୁଛି, ମୋର ଗୋଟେ ଫ୍ରିଜ ନାହିଁ ବୋଲି ଟିକେ ମନ ଦୁଃଖ।
ସେ କଣ ଆଣିକି ତମେ ଶୀଘ୍ର ଶୀଘ୍ର ଦେଖିକି ଆମ ଭିଉ ବଢେଇ ଦିଅ, ଆମର ଗୋଟେ ଫ୍ରିଜ। ଏଇଟା ମଦଟା।